ଆମେ ଦେଖୁଛୁ ଯେ କିଭଳି ଭାବେ ଝାଡ଼େଶ୍ୱରୀ କ୍ଲବରେ ଯୋଉ ସ୍ପୋର୍ଟସ ପର୍ସନ ମାନେ ରହିଥାନ୍ତି, ଖେଳାଳି ମାନେ ରହିଥାନ୍ତି, ଏଠି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଏବଂ ଦହିହାଣ୍ଡି ର ଯୋଉ ଭାଙ୍ଗିବାର ଯୋଉ ପରମ୍ପରା ରହିଛି, ସେଇ ଦ୍ୱାପର ଯୁଗର ସେଇ ଯୋଉ ଲୀଳା ରହିଛି, ସେ ଲୀଳାକୁ ଏଠି ଦେଖେଇବାକୁ ଚେଷ୍ଟା କରୁଛନ୍ତି ଦୁର୍ଗା ମାଧବ। କିଭଳି ଭାବେ ଦହିହାଣ୍ଡି ଭାଙ୍ଗିବାର ଯୋଉ ପ୍ରୟାସ କରାଯାଉଛି ଏବଂ ପ୍ରତିବର୍ଷ ଏଇ ଝାଡ଼େଶ୍ୱରୀ ଯୋଉ ସ୍ପୋର୍ଟସ କ୍ଲବ ରହିଛି ପୁରୀର, ସେମାନେ ଏଠି ସମସ୍ତେ ଏକତ୍ରିତ ହୋଇଥାନ୍ତି ଏବଂ ଏକତ୍ରିତ ହୋଇ ଦହି ହାଣ୍ଡି ଭାଙ୍ଗିଥାନ୍ତି। ଏବଂ ଏଠି ମହିଳାମାନେ ବିଶେଷ କରି ପ୍ରଥମ ଦହି ହାଣ୍ଡି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ଦହି ହାଣ୍ଡି ଭାଙ୍ଗୁଛନ୍ତି, ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ଏପଟେ ଗୋଟେ ପଟରେ ପୁରୁଷମାନେ ମଧ୍ୟ, ଯୋଉ ପୁରୁଷ ପ୍ଲେୟାର ମାନେ ଅଛନ୍ତି, ସେମାନେ ମଧ୍ୟ ଦହି ହାଣ୍ଡି ଭାଙ୍ଗିବେ। ଏବଂ ଇଏ ହଉଛି ତାର ନିଛକ ଦୃଶ୍ୟ, ଆମେ ଦେଖାଉଛୁ କିଭଳି ଭାବେ ଦହି ହାଣ୍ଡି ଭାଙ୍ଗୁଛନ୍ତି। ଏଠି ପ୍ରତ୍ୟେକ ଖେଳାଳି ମାନେ ଆଜି ଏକତ୍ରିତ ହେଇଛନ୍ତି, ଦହି ହାଣ୍ଡି ଭାଙ୍ଗୁଛନ୍ତି। କଣ କହିବା?
ଗୋଟେ ଅପୂର୍ବ ସମାଗମ ଏଠି ଆମର ହେଉଛି, ପ୍ରତିବର୍ଷ ଚାଲୁଛି। ଝାଡ଼େଶ୍ୱରୀ କ୍ଲବ ଆନୁକୂଲ୍ୟରେ ସବୁ ଖେଳର ପିଲାମାନେ ଅଛନ୍ତି ଏଠି। ଆଉ ଦହିହାଣ୍ଡି ଭଙ୍ଗା ହେଉଛି, ଗୋଟେ ଉତ୍ସାହ ଚାଲିଛି। ଆଉ
ଏବଂ କେଉଁ କେଉଁ ସ୍ପୋର୍ଟସ ପର୍ସନ ମାନେ ଏଠି ଏକତ୍ରିତ ହେଇଛନ୍ତି? କିଏ ଜିମ୍ନାଷ୍ଟିକ ହେଇଥିବ, କିଏ ହ୍ୟାଣ୍ଡବଲ ହେଇଥିବ, କିଏ ଥ୍ରୋ ବଲ୍ ହେଇଥିବ।
ଜିମ୍ନାଷ୍ଟିକ, ହ୍ୟାଣ୍ଡବଲ, ଥ୍ରୋ ବଲ୍ ସବୁ ପ୍ରକାର ଗେମ୍ର ପିଲା ଏଠି ଅଛନ୍ତି, ଏକତ୍ରିତ ହେଇଛନ୍ତି। ଆଜି ଦହିହାଣ୍ଡି ବଏଜ ଗୋଟେ, ଗାର୍ଲସ ଗୋଟେ, ଦୁଇଟା ଭଙ୍ଗା ହବ। ଭଙ୍ଗା ହେଲା ପରେ ଅପୂର୍ବ ସମାଗମ ଗୋଟେ ହେଇଛି, ଆଉ ଗୋଟେ ପରମ୍ପରା ଚାଲିଛି। ଆଉ
ଇଏ ଦେଖିପାରୁଥିବେ, ପଡ଼ିଗଲେ। ଆପଣ ଦେଖନ୍ତୁ, ସେମାନେ ପୁନର୍ବାର ଯୋଉ ପିରାମିଡ ଦ୍ୱାରା ପ୍ରସ୍ତୁତ କରୁଥିଲେ ଦହି ହାଣ୍ଡି ଭାଙ୍ଗିବା ପାଇଁ, ଥରେ ପଡ଼ିଗଲେ, ପୁନର୍ବାର ପ୍ରୟାସ କରାଯାଉଛି ଏବଂ ପୁନର୍ବାର ଏପଟେ ମାନେ ପାଣି ପକାଯାଉଛି ଏବଂ ନାଚ ଗୀତରେ ମସଗୁଲ ହୋଇଯାଇଛନ୍ତି ସମସ୍ତେ ଏବଂ ପୁନର୍ବାର ସେଇ ଦହି ହାଣ୍ଡିକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି ସ୍ପୋର୍ଟସ ପର୍ସନ ମାନେ, ଯୋଉ କୁନି କୁନି ଝିଅମାନେ ରହିଛନ୍ତି ଏବଂ କୁନି କୁନି ପିଲାମାନେ ରହିଛନ୍ତି। ଦହି ହାଣ୍ଡି ଇଏ ପରମ୍ପରା କେଉଁ କାଳରୁ ଆରମ୍ଭ ହୋଇଯାଇଛି?
ବହୁତ ବହୁତ ଅତୀତ କାଳ ଆରମ୍ଭ ହୋଇଛି। ପୁରୀ ଝାଡ଼େଶ୍ୱରୀ କ୍ଲବ ପ୍ରତିବର୍ଷ ଏଇଭଳିଆ ଆୟୋଜନ ଖେଳାଳି କରୁଛି। ବହୁତ ଖୁସି ଲାଗୁଛି। ସବୁ ଛୋଟ ବଡ଼ ପିଲାମାନେ ଖେଳରେ ଉତ୍ସାହିତ ହୋଇ ହୋଲି ସବୁ ଆଜି ଦହିହାଣ୍ଡି ଭଙ୍ଗା ଭାଙ୍ଗିବାକୁ ଯାଉଛନ୍ତି। ବହୁତ ଏନ୍ଜୟ ଲାଗୁଛି। ଆଉ ଖେଳ ବି ଉନ୍ନତି, ଖେଳ ପିଲାଙ୍କ ପାଇଁ ଗୋଟେ ଖୁସିର ଖବର ଏଇଟା ଆମେ ଖେଳାଳି ହିସାବରେ।
ଆପଣ ଦେଖିବାକୁ ଚାହିଁବି, ପୁନର୍ବାର ସେମାନେ ପ୍ରୟାସ କରୁଛନ୍ତି ସେଇ ଦହି ହାଣ୍ଡିକୁ ଭାଙ୍ଗିବା ପାଇଁ ଏବଂ ସେ ଦୃଶ୍ୟ ନିଶ୍ଚିତ ଗୋଟେ ନିଆରା ଦୃଶ୍ୟ ଏବଂ ସେ ଦୃଶ୍ୟ ଯିଏ ଏଇ ସ୍ଥାନରେ ଉପସ୍ଥିତ ରହି ଦେଖିପାରୁଥିବ, ସେଇ ଅନୁଭବ କଥା କହିବ, କାରଣ ସମସ୍ତେ ପୁରୁଷ ପ୍ଲେୟାର ମାନେ ଚେଷ୍ଟା କରାଉଛନ୍ତି ଯେ କିଭଳି ଭାବେ ଦହି ହାଣ୍ଡିକୁ ଭଙ୍ଗାଯିବ। ସେଥିପାଇଁ ଆପଣ ଦେଖିପାରୁଥିବେ କିଏ ଜିମ୍ନାଷ୍ଟିକ ପ୍ଲେୟାର ରହିଛନ୍ତି, କିଏ ଥ୍ରୋବଲ ପ୍ଲେୟାର ରହିଛନ୍ତି, କିଏ ଆପଣଙ୍କର ହ୍ୟାଣ୍ଡବଲ ପ୍ଲେୟାର ଅଛନ୍ତି। ସମସ୍ତେ ଆଜି ଏକତ୍ରିତ ହୋଇ ଦହି ହାଣ୍ଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। କଣ କହିବା, ଦହି ହାଣ୍ଡି ଭାଙ୍ଗିବେ ତ କୁନି କୁନି ଝିଅମାନେ?
ନିଶ୍ଚିତ ଭାଙ୍ଗିବେ, ଝିଅମାନେ ହିଁ ଭାଙ୍ଗିବେ।
ହଁ, କଣ କହିବା?
ନିଶ୍ଚିନ୍ତ ଭାଙ୍ଗିବେ, ଆଉ ଆମ ଝିଅମାନେ ହିଁ ଭାଙ୍ଗିବେ।
ଦେଖିପାରୁଥିବେ ସେ ଦୃଶ୍ୟ। ଆପଣ ଦେଖନ୍ତୁ, ଦହି ହାଣ୍ଡି ଭଙ୍ଗାଗଲା ଏବଂ ପିରାମିଡ ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲା ଏବଂ ଦହି ହାଣ୍ଡି ଭିତରେ ଦହି ରହିଥିଲା ଏବଂ ସମସ୍ତେ ଭାଙ୍ଗିଲେ ଏବଂ ନାଚି କୁଦି ପୁରା ଖୁସି ମନାଉଛନ୍ତି। କଣ କହିବା, ଦହି ହାଣ୍ଡି ଭଙ୍ଗାଗଲା?
ଅତି ସୁନ୍ଦର ଭାବେ ପରିଚାଳନା କଲେ। ବର୍ତ୍ତମାନ ଗାର୍ଲସ ମାନେ ସରିଲା, ବଏଜ ମାନେ ଗୋଟେ ବଢିଆ ମାନେ ହବ। ଅପୂର୍ବ ସମାଗମ। ଜୟ ଜଗନ୍ନାଥ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଦୁର୍ଗା, ଦହି ହାଣ୍ଡିକୁ ଶେଷରେ କୁନି କୁନି ଝିଅ ପିଲାମାନେ ଭାଙ୍ଗି ଦେଇଥିଲେ।